ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ଚ୍ୟାନେଲକୁ ଏବଂ ଦବାନ୍ତୁ ଏହି ବେଲ୍କୁ, ଯାହାଫଳରେ ଆପଣଙ୍କୁ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ମିଳିବ। ଫ୍ରେଣ୍ଡସ୍, ଆଜି ହେଉଛି ଅଁଳା ନବମୀ, ଯାହାକୁ ଅକ୍ଷୟ ନବମୀ ମଧ୍ୟ କୁହାଯାଇଥାଏ। ଅଁଳା ନବମୀ କାର୍ତ୍ତିକ ମାସ ଶୁକ୍ଳ ପକ୍ଷର ନବମୀ ତିଥିରେ ପାଳନ କରାଯାଇଥାଏ। ଏହି ବ୍ରତ ପାଳନ କଲେ ଅକ୍ଷୟ ପ୍ରାପ୍ତି ମଧ୍ୟ ହୋଇଥାଏ। ଶାସ୍ତ୍ର ଅନୁସାରେ ଏହି ଦିନ ଆମେ ଯେଉଁ ପୁଣ୍ୟ ଅର୍ଜନ କରିଥାଉ, ତାହା କେବେ ମଧ୍ୟ କ୍ଷୟ ହୋଇନଥାଏ। ଏହି ଦିନ ଦାନ, ପୂଜା, ଭକ୍ତି ସେବା ଆଦି କରାଯାଇଥାଏ। ଏହାର ପୁଣ୍ୟ ଜନ୍ମ ଜନ୍ମାନ୍ତର ଯାଏଁ ପ୍ରାପ୍ତି ହୋଇଥାଏ। ଏହି ଦିନ ଅଁଳା ଗଛକୁ ପୂଜା କରାଯାଇଥାଏ ଏବଂ ଏହାପରେ ଗଛ ତଳେ ଭୋଜନ ପ୍ରସ୍ତୁତ କରି ପରିବାରର ସମସ୍ତ ସଦସ୍ୟ ଏକାଠି ବସି ଭୋଜନ କରିଥାନ୍ତି। ମହିଳାମାନେ ଏହି ବ୍ରତ ସନ୍ତାନ ସୁଖ ପ୍ରାପ୍ତି କରିବା ଲାଗି ଏବଂ ତାଙ୍କର ମଙ୍ଗଳ କାମନା କରିବା ପାଇଁ ରଖିଥାନ୍ତି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏହା ପଛରେ କ'ଣ କାରଣ ରହିଛି ଜାଣିବା। ଫ୍ରେଣ୍ଡସ୍, ପୁରାଣ କଥା ଅନୁସାରେ ଥରେ ମାତା ଲକ୍ଷ୍ମୀ ପୃଥିବୀ ଭ୍ରମଣ କରିବା ପାଇଁ ଆସିଥିଲେ। ରାସ୍ତାରେ ତାଙ୍କୁ ବିଷ୍ଣୁ ଏବଂ ଶିବଙ୍କୁ ଏକାଥରେ ପୂଜା କରିବା ପାଇଁ ଇଚ୍ଛା ହୋଇଥିଲା। ହେଲେ ଲକ୍ଷ୍ମୀ ମାତା ଚିନ୍ତାରେ ପଡ଼ିଗଲେ ଯେ ସେ ଏକାଥରକେ ଭଗବାନ ବିଷ୍ଣୁ ଏବଂ ଶିବକୁ କିପରି ପୂଜା କରିବେ। ସେତେବେଳେ ତାଙ୍କୁ ମନେ ପଡ଼ିଲା ଯେ ତୁଳସୀ ଏବଂ ବେଲର ସମସ୍ତ ଗୁଣ ଅଁଳା ଗଛରେ ରହିଅଛି। ତୁଳସୀ ଭଗବାନ ବିଷ୍ଣୁଙ୍କୁ ବହୁତ ପ୍ରିୟ ଅଟେ ଏବଂ ବେଲପତ୍ର ଶିବଙ୍କୁ। ଅଁଳା ଗଛରେ ଦୁଇଟି ଯାକର ଗୁଣ ଏକାଠି ଥିବା କାରଣରୁ ଏହାକୁ ବିଷ୍ଣୁ ଏବଂ ଭଗବାନ ଶିବଙ୍କ ପ୍ରତୀକ ବୋଲି କୁହାଯାଇଥାଏ। ଏହାପରେ ମାତା ଲକ୍ଷ୍ମୀ ଅଁଳା ଗଛ ପୂଜା କରିଥିଲେ। ଫ୍ରେଣ୍ଡ, ସେହି ଦିନଠାରୁ ହିଁ ଏହି ପରମ୍ପରା ଚାଲି ଆସୁଛି। ସେହି ଦିନଠାରୁ ଏହି ଦିନକୁ ଅଁଳା ନବମୀ ଭାବରେ ପାଳନ କରାଯାଇଥାଏ। ଏହି ଦିନ ମହିଳାମାନେ ସକାଳୁ ଉଠି ସ୍ନାନ କରି ଅଁଳା ଗଛ ନିକଟରେ ସଫାସୁତୁରା କରି ପୂର୍ବ ଦିଗରେ ଛିଡ଼ା ହୋଇ ଜଳ ଏବଂ କ୍ଷୀର ଅର୍ପଣ କରିଥାନ୍ତି। ଏହାପରେ ପୂଜା କରିଥାନ୍ତି। ପୂଜା ସରିବା ପରେ ଗଛର ପରିକ୍ରମା କରି ସୂତା ମଧ୍ୟ ବାନ୍ଧିଥାନ୍ତି। ଶେଷରେ ଆଳତି କରି ପରିବାରର ସୁଖ ଏବଂ ସମୃଦ୍ଧି ପାଇଁ ପ୍ରାର୍ଥନା କରିଥାନ୍ତି। ଫ୍ରେଣ୍ଡସ୍, ଏହି ଦିନ ଆମ ଓଡ଼ିଆ ପରମ୍ପରା ଏବଂ ଜଗନ୍ନାଥ ସଂସ୍କୃତିରେ ଏହି ଦିନ ରାଧାପାଦ ଦର୍ଶନ କରିବାର ପରମ୍ପରା ରହିଅଛି। ଏହି ଦିନ ପ୍ରାୟ ସମସ୍ତ ଓଡ଼ିଆ ମାତା ରାଧାରାଣୀଙ୍କ ପାଦ ଦର୍ଶନ କରିଥାନ୍ତି। ପ୍ରକୃତରେ ଏହା ହେଉଛି ଜଗନ୍ନାଥ ଧାମ ପୁରୀରେ ଥିବା ସାକ୍ଷୀଗୋପାଳ ମନ୍ଦିରର ଏକ ପର୍ବ। ଫ୍ରେଣ୍ଡସ୍, ଏଠାରେ ବର୍ଷ ତମାମ ରାଧାରାଣୀଙ୍କୁ ଉତ୍ତର ଭାରତୀୟ ଶୈଳୀରେ ବସ୍ତ୍ର ପିନ୍ଧାଯାଇଥାଏ, ଯେଉଁଥିରେ କି ତାଙ୍କ ପାଦ ସବୁବେଳେ ଲୁଚି ରହିଥାଏ। ହେଲେ ଏହି ଦିନ ମନ୍ଦିରରେ ସାକ୍ଷୀଗୋପାଳଙ୍କୁ ନଟବର ଏବଂ ରାଧାରାଣୀଙ୍କୁ ଓଡ଼ିଆଣୀ ବେଶରେ ସଜାଯାଇଥାଏ, ଯେଉଁଥିରେ କି ମାତାଙ୍କ ପାଦର ଦର୍ଶନ ମିଳିଥାଏ। ବର୍ଷକରେ ମାତ୍ର ଥରେ ହିଁ ଏହି ପାଦ ଦର୍ଶନ ମିଳିଥାଏ। ତେଣୁ ଏହି ଦିନ ସମସ୍ତେ ରାଧାରାଣୀଙ୍କ ପାଦ ଦର୍ଶନ କରି ମାତାଙ୍କ ଆଶୀର୍ବାଦ ପ୍ରାପ୍ତି କରିଥାନ୍ତି। ତ ଫ୍ରେଣ୍ଡସ୍, ଅଁଳା ନବମୀ ଦିନ ରାଧାପାଦ ଦର୍ଶନ ପଛର କ'ଣ କାରଣ ରହିଛି, ଏହି ଭିଡ଼ିଓରେ ଆପଣମାନେ ଜାଣିଲେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ମଧ୍ୟ କରନ୍ତୁ। ତା ସହ ଫ୍ରେଣ୍ଡସ୍, ଆମ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ ଫ୍ରେଣ୍ଡସ୍।